Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ +3 first year first semester ethics and ଭ୍ୟାଲ୍ୟୁଜ୍ର 10ଟି 2 ମାର୍କିଆ ପ୍ରଶ୍ନ ବିଶିଷ୍ଟ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଯେଉଁମାନେ ଆମ ପ୍ରିଭିୟସ୍ କ୍ଲାସ୍ରେ ସର୍ଟ ଟାଇପ୍ କୋଶ୍ଚିନ୍ କ୍ଲାସ୍ କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ପିଲାମାନେ, ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ତ ଫାଷ୍ଟ କୋଶ୍ଚିନ୍ଟି ଆସୁଛି difference between ethics and values. ତ ସେ କ'ଣ କହିଛି କି ନୈତିକ ଏବଂ ମୂଲ୍ୟବୋଧ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପିଲାମାନେ, ଭିଡ଼ିଓଟିରେ ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ କ'ଣ କହିଛି। ତ କହିଛି କି ethics is all about reasoning how to do the right action. ତ values motivate while morals and ethics constrain. ତ ସେ କ'ଣ କହିଛି କି ସଠିକ୍ କାର୍ଯ୍ୟ କିପରି କରାଯିବ, ତାହା ହେଉଛି ନୈତିକତା। ତ ନୈତିକତା ହେଉଛି କ'ଣ ନା ଯାହା ଆମେ ସଠିକ୍ କାର୍ଯ୍ୟ କେମିତି କରିବା ବା ରାଇଟ୍ ୱାର୍କ ବା ରାଇଟ୍ ଆକ୍ସନ୍। ବୁଝିଗଲା? ତ ଆଉ ମୂଲ୍ୟବୋଧ କ'ଣ ପ୍ରେରଣା ଦିଏ? ତ ମୂଲ୍ୟବୋଧ ଯେତେବେଳେ ନୈତିକ ନୀତି ଗୁଡ଼ିକ ବାଧାପ୍ରାପ୍ତ ହୁଏ। ତ କ'ଣ କହିଛି କି ନୈତିକ ନୀତି ଗୁଡ଼ିକ ଯେତେବେଳେ ବାଧାପ୍ରାପ୍ତ ହୁଏ, ତ ମୂଲ୍ୟବୋଧ ତାକୁ ପ୍ରେରଣା ଦେଇଥାଏ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି ଓମେନ୍ ଆଣ୍ଡ ପ୍ରପର୍ଟି ରାଇଟ୍ସ। ତ କ'ଣ କହିଛି? ମହିଳା ଏବଂ ସମ୍ପତ୍ତି ଅଧିକାର। ତ ପିଲାମାନେ, ଏଗୁଡ଼ିକ ହେଉଛି ସଂକ୍ଷିପ୍ତ ଟିପ୍ପଣୀ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ କ'ଣ କହିଛି କି women's property rights are property and inheritance rights enjoyed by women as a category within a society. Property rights are claims to property that are legally and socially recognized and enforceable by external legitimized authority. ତ ସେ କ'ଣ କହିଛି କି ମହିଳାଙ୍କ ସମ୍ପତ୍ତି ଅଧିକାର ହେଉଛି ସମ୍ପତ୍ତି ଏବଂ ଉତ୍ତରାଧିକାର ଅଧିକାର, ଯାହାକି ଏକ ସମାଜ ମଧ୍ୟରେ ଏକ ବର୍ଗ ଭାବରେ ମହିଳାମାନେ ଉପଭୋଗ କରନ୍ତି। ତ ସମ୍ପତ୍ତି ଅଧିକାର ହେଉଛି ସମ୍ପତ୍ତି ପାଇଁ ଦାବି, ଯାହା ଆଇନଗତ ଏବଂ ସାମାଜିକ ଭାବରେ ସ୍ୱୀକୃତିପ୍ରାପ୍ତ ଏବଂ ବାହ୍ୟ ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହୋଇପାରିବ। ତ ପିଲାମାନେ, ମହିଳାମାନଙ୍କର ଯେଉଁ ସମ୍ପତ୍ତି ଆଇନ ଗୁଡ଼ିକ ରହିଛି, ତାହା ହେଉଛି ଆଇନଗତ ଏବଂ ସାମାଜିକ ଭାବରେ ସ୍ୱୀକୃତି ପ୍ରାପ୍ତ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି what are the stages of life a woman pass through? ତ କ'ଣ କହିଛି କି ଜଣେ ମହିଳା ତା ଜୀବନରେ କେଉଁ ପର୍ଯ୍ୟାୟ ଦେଇ ଗତି କରେ? ତ ପିଲାମାନେ, କେଉଁ ପର୍ଯ୍ୟାୟ ଦେଇ ଗତି କରେ? ତ ଦେଖନ୍ତୁ, ତ କହିଛି କି accompanied by considerable hormonal changes, the life stages of women are generally divided into infancy, puberty, reproductive age, climacteric period and elderly years, in addition to pregnancy and delivery that are generally included as the life event award to women. ତ କ'ଣ କହିଛି ସିଏ? ତ ଦେଖନ୍ତୁ କ'ଣ କହିଛି କି ଯଥେଷ୍ଟ ହରମୋନାଲ ପରିବର୍ତ୍ତନ ବା ହରମୋନ ପରିବର୍ତ୍ତନ ସହିତ ମହିଳାମାନଙ୍କର ଜୀବନରେ ପର୍ଯ୍ୟାୟ, ମହିଳାମାନଙ୍କ ଜୀବନ ପର୍ଯ୍ୟାୟ ସାଧାରଣତଃ ଶିଶୁ ବା ଯେଉଁଟା ଆମେ ବାଲ୍ୟାବସ୍ଥା ବା ଶିଶୁ, ଯୌବନ ଅବସ୍ଥା, ପ୍ରଜନନ ଅବସ୍ଥା, କ୍ଲାଇମାଟେରିକ୍ ପିରିୟଡ଼ ଏବଂ ବୃଦ୍ଧାବସ୍ଥା। ତ ବୃଦ୍ଧାବସ୍ଥା ଏଇଟା ହେଉଛି ପିଲାମାନେ, ଯେଉଁଟାକୁ ତୁମେ ଯୁବାବସ୍ଥା ମଧ୍ୟ ତୁମେ କହିପାରିବ। ତ କ୍ଲାଇମାକ୍ଟେରିକ୍ ପିରିୟଡ଼ ତୁମେ ଯୁବା ଅବସ୍ଥା ମଧ୍ୟ କହିପାରିବ ଏବଂ ଲାଷ୍ଟ ଆସୁଛି ବୃଦ୍ଧାବସ୍ଥା। ତ ଏହା ଛଡ଼ା ଗର୍ଭଧାରଣ ଏବଂ ପ୍ରସବ ବ୍ୟତୀତ ସାଧାରଣତଃ ମହିଳାମାନଙ୍କ ଜୀବନ ଏଇ ଇଭେଣ୍ଟ ଭାବରେ ଅନ୍ତର୍ଭୁକ୍ତ ହୋଇଥାଏ। ତ ପିଲାମାନେ, ଜାଣି ହେଲା କି ଓମେନ୍ ମାନଙ୍କର ବା ମହିଳାମାନଙ୍କର ତାଙ୍କର ଜୀବନ ଗୁଡ଼ିକ କେଉଁ ପର୍ଯ୍ୟାୟ ଦେଇ ଗତି କରିଥାଏ, ଯାହାକି ଆସୁଛି ଗୋଟେ ହେଉଛି infancy, puberty, reproductive age and climacteric period and elderly years. ତ ପିଲାମାନେ, ବୁଝିହେଲା? ତେବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେ ସହଜରେ ବୁଝିପାରିବ। ତ ପିଲାମାନେ, ଭିଡ଼ିଓରେ ତୁମକୁ କୌଣସି ଭାବେ ଘୋଷିବା ପାଇଁ ପଡ଼ିବନି। ତୁମେ ଯଦି ଭଲ ଭାବରେ ଦେଖିକି ବୁଝିଯିବ, ତାହେଲେ ତୁମେମାନେ ଇଜିଲି ଏହାକୁ ମନେ ରଖିପାରିବ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି what is forced marriage? ତ କ'ଣ କହିଛି କି ବାଧ୍ୟତାମୂଳକ ବିବାହ କ'ଣ? ତ ଦେଖନ୍ତୁ, ବାଧ୍ୟତାମୂଳକ ବିବାହ କ'ଣ? ତ କହିଛି forced marriage is a marriage in which one or more of the parties is married without their consent or against their will. ତ ସେ କ'ଣ କହିଛି କି ଦେଖନ୍ତୁ, କହିଛି କି ବାଧ୍ୟତାମୂଳକ ବିବାହ ହେଉଛି ଏକ ବିବାହ, ଯେଉଁଥିରେ ଗୋଟିଏ କିମ୍ବା ଅଧିକ ପକ୍ଷ ସେମାନଙ୍କ ସମ୍ମତି ବିନା କିମ୍ବା ସେମାନଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରନ୍ତି। ତ ଯେତେବେଳେ ଓମେନ୍ମାନଙ୍କର ଇଚ୍ଛା ବିରୁଦ୍ଧରେ ଆମେ ସେମାନଙ୍କୁ ବିବାହ କରିଥାଉ, ତ ସେତେବେଳେ ଆମେ ତାକୁ ଫୋର୍ସଡ ମ୍ୟାରେଜ୍ ବା ବାଧ୍ୟତାମୂଳକ ବିବାହ ବୋଲି କହିଥାଉ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି ଡଟର୍ସ ଆର୍ ପରାୟା ଧନ। ତ ପରାୟା ଧନ ମିନ୍ସ ଝିଅ ଜନ୍ମ ପର ଘରକୁ। ତ ଏହା କାହିଁକି କୁହାଯାଇଥାଏ? ତ ଏହା ଉପରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ। ତ ଦେଖନ୍ତୁ, ତ ଏଇଟା ହେଉଛି very much important short type question। ତ ପିଲାମାନେ, ଏହାକୁ ମନେ ରଖିବେ। ତ ଦେଖନ୍ତୁ କ'ଣ କହିଛି। Even today in many Indian states, when a girl is born, she is considered to be a liability and called Paraya Dhanam, as one day she has to get married and has to be handed over to her in-laws. ତ କ'ଣ କହିଛି ଦେଖନ୍ତୁ। ତ କହିଛି କି ଆଜି ମଧ୍ୟ ଅନେକ ଭାରତୀୟ ରାଜ୍ୟରେ ବା ଭାରତୀୟ ରାଜ୍ୟରେ ଯେତେବେଳେ ଏକ ଝିଅ ଜନ୍ମ ହୁଏ, ସେତେବେଳେ ସେ ଏକ ଦାୟିତ୍ୱ ବୋଲି ବିବେଚନା କରାଯାଇଥାଏ ଏବଂ ତାକୁ ଦିନେ ବିବାହ କରିବାକୁ ପଡ଼ିବ ଏବଂ ତାଙ୍କୁ ତାଙ୍କ ଶାଶୁ ଘରକୁ ବା ଶାଶୁ ଘରକୁ ହସ୍ତାନ୍ତର କରିବାକୁ ପଡ଼ିବ। ତ ପିଲାମାନେ, ଏଥିପାଇଁ ଝିଅଙ୍କୁ ପରଧନ ବା ପରାୟ ଧନ ବା ଝିଅ ଜନ୍ମ ପର ଘରକୁ ବୋଲି କୁହାଯାଇଥାଏ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେଖନ୍ତୁ, ନେକ୍ସଟରେ ଆସୁଛି କନସେଣ୍ଟ ଇନ୍ ମ୍ୟାରେଜ୍। ତ କହିଛି ବିବାହରେ ସହମତି କ'ଣ? ତ ବିବାହରେ ସହମତି କ'ଣ ନା, the power of consent to marriage signifies the freedom of personhood provided to adult persons to freely choose their life partners at their will. ତ କ'ଣ କହିଛି ଦେଖନ୍ତୁ। ତ କହିଛି କି ବିବାହ ପାଇଁ ସମ୍ମତିର ଶକ୍ତି ବୟସ୍କ ବ୍ୟକ୍ତିମାନଙ୍କୁ ନିଜ ଇଚ୍ଛାରେ ନିଜ ଜୀବନସାଥୀକୁ ମୁକ୍ତ ଭାବରେ ବାଛିବା ପାଇଁ ପ୍ରଦାନ କରାଯାଇଥିବା ବ୍ୟକ୍ତିତ୍ୱର ସ୍ୱାଧୀନତାକୁ ସୂଚିତ କରେ। ତ ଯେତେବେଳେ ଜଣେ ବ୍ୟକ୍ତି ବା ଜଣେ ନାରୀ ସେ କ'ଣ ହେଇଥାଏ ନା ମୁକ୍ତ ଭାବରେ ବା ସ୍ୱାଧୀନ ଭାବରେ ତା'ର ଲାଇଫ୍ ପାର୍ଟନରକୁ ବାଛିବା ପାଇଁ ସହମତ ହୋଇଥାଏ, ତ ତାକୁ ସେ ସ୍ୱାଧୀନତା ଦିଆଯାଇଥାଏ ବା ପ୍ରଦାନ କରାଯାଇଥାଏ, ତ ସେତେବେଳେ ସିଏ ଯାହାକୁ ବିବାହ କରିଥାଏ, ତାକୁ ଆମେ ବିବାହରେ ସହମତି ବା କନସେଣ୍ଟ ଇନ୍ ମ୍ୟାରେଜ୍ ବୋଲି ତ କହିଥାଉ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ। ତ ପିଲାମାନେ, ନେକ୍ସଟ ଆସୁଛି point out the types of child marriage. ତ କ'ଣ କହିଛି କି ବାଲ୍ୟ ବିବାହର ପ୍ରକାର ଗୁଡ଼ିକ ଦର୍ଶାନ୍ତୁ। ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କ୍ୱେଶ୍ଚିନ୍, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ସେ କ'ଣ କହିଛି କି child marriage usually refers to a social phenomenon practiced in some societies in India where a young child, usually a girl below the age of 15, is married to an adult man. ତ କ'ଣ କହିଛି? କହିଛି କି ବାଲ୍ୟ ବିବାହ ସାଧାରଣତଃ ଭାରତର କେତେକ ସମାଜରେ ପ୍ରଚଳିତ ଏକ ସାମାଜିକ ଘଟଣାକୁ ବୁଝାଯାଏ, ଯେଉଁଠାରେ ଏକ ଛୋଟ ପିଲା, ସାଧାରଣତଃ 15 ବର୍ଷରୁ କମ୍ ଝିଅ, ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ବିବାହ କରିଥାଏ। ତ ଯେତେବେଳେ ଏକ ସାଧାରଣ ଛୋଟ ଝିଅଟି ଏକ ବୟସ୍କ ବ୍ୟକ୍ତି ବା ଜଣେ ଛୋଟ ଝିଅଟି ଏକ ୟର୍ଲି ଏଜ୍ରୁ ବିବାହ କରିଥାଏ, ତାକୁ ଆମେ ଚାଇଲ୍ଡ ମ୍ୟାରେଜ୍ ବୋଲି କହିଥାଉ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ପିଲାମାନେ ଦେଖନ୍ତୁ ଏବେ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି how do the working women face role conflict. ତ କ'ଣ କହିଛି କି କାର୍ଯ୍ୟରତ ମହିଳାମାନେ କିପରି ଭୂମିକା ବିବାଦର ସମ୍ମୁଖୀନ ହୁଅନ୍ତି। ତ ଦେଖନ୍ତୁ କ'ଣ କହିଛି। ତ କହିଛି କି due to role conflict, working women face many problems. As women increasingly gain occupational mobility, they are not only exposed to the same physical hazards of work environment as men but also exposed to the pressures created by multiple role demands and conflicting expectations. ତ ସେ କ'ଣ କହିଛି ଦେଖନ୍ତୁ। ତ କହିଛି କି ଭୂମିକା ଦ୍ୱନ୍ଦ୍ୱ ଯୋଗୁଁ କାର୍ଯ୍ୟରତ ମହିଳାମାନେ ଅନେକ ସମସ୍ୟାରେ ସମ୍ମୁଖୀନ ହୁଅନ୍ତି ବା ସମ୍ମୁଖୀନ ହୁଅନ୍ତି। ଯେହେତୁ ମହିଳାମାନେ ଅଧିକରୁ ଅଧିକ ବୃତ୍ତିଗତ ଗତିଶୀଳତା ହାସଲ କରନ୍ତି, ସେମାନେ କେବଳ ପୁରୁଷଙ୍କ ପରି କାର୍ଯ୍ୟ ପରିବେଶର ସମାନ ଶାରୀରିକ ବିପଦର ସମ୍ମୁଖୀନ ହୁଅନ୍ତି ନାହିଁ, ବରଂ ଏକାଧିକ ଭୂମିକା ଦାବି ଏବଂ ବିବାଦୀୟ ଆଶା ଦ୍ୱାରା ସୃଷ୍ଟି ହୋଇଥିବା ଚାପର ମଧ୍ୟ ସମ୍ମୁଖୀନ ହୁଅନ୍ତି। ତ ପିଲାମାନେ, ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଓମେନ୍ମାନଙ୍କ ବା ମହିଳାମାନଙ୍କ କାର୍ଯ୍ୟ ପୁରୁଷମାନଙ୍କ ଠାରୁ ଅଧିକା ଥାଏ, କିନ୍ତୁ ତାଙ୍କର କାର୍ଯ୍ୟ ଇନଭିଜିବୁଲ୍ ହ୍ୟାଣ୍ଡସ୍ ବୋଲି ଧରାଯାଇଥାଏ, କାହିଁକିନା ତାଙ୍କର କାର୍ଯ୍ୟ ଅନପେଡ଼୍। ତ ସେମାନେ କାର୍ଯ୍ୟ ପାଇଁ କୌଣସି ଶ୍ରମ ବା ପାରିଶ୍ରମିକତା ମାଗନ୍ତି ନାହିଁ ବୋଲି ତାଙ୍କର କାର୍ଯ୍ୟକୁ ଲୋକମାନେ ବା ସୋସାଇଟିରେ ଇନଭିଜିବୁଲ୍ ହ୍ୟାଣ୍ଡ ବୋଲି କୁହାଯାଇଥାଏ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି what is ଜେଣ୍ଡର୍ଡ ଲାଙ୍ଗୁଏଜ୍। ତ କ'ଣ କହିଛି? ଲିଙ୍ଗଗତ ଭାଷା କ'ଣ ବା ଲିଙ୍ଗ ଭିତ୍ତିକ ଭାଷା କ'ଣ? ତ ଦେଖନ୍ତୁ କ'ଣ ରହିଛି। ତ କହିଛି କି gendered language consist of words and phrases that ascribe gender based attributes or feature and inclination to one sex. ତ କ'ଣ କହିଛି କି ଲିଙ୍ଗଗତ ଭାଷା ଶବ୍ଦ ଏବଂ ବାକ୍ୟାଂଶକୁ ନେଇ ଗଠିତ, ଯାହା ଲିଙ୍ଗ ଆଧାରିତ ଗୁଣ ବର୍ଣ୍ଣନା କରେ କିମ୍ବା ଗୋଟିଏ ଲିଙ୍ଗ ପ୍ରତି ଏକ ପ୍ରବୃତ୍ତି ବୈଶିଷ୍ଟ୍ୟ କରେ। ତ ଯେତେବେଳେ ଏକ ଲିଙ୍ଗ ପ୍ରତି ଆକ୍ଷେପ କରି କୌଣସି ଜିନିଷଟି କୁହାଯାଇଥାଏ, ତାକୁ ଆମେ ଲିଙ୍ଗ ଭିତ୍ତିକ ଭାଷା ବୋଲି କହିଥାଉ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ, ନେକ୍ସଟ ବା ଲାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି। ତ ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍ଟି ଆସୁଛି ଅବଜେକ୍ଟିଭ୍ସ ଅଫ୍ ଭାଲ୍ୟୁ ଏଜୁକେସନ୍। ତ କ'ଣ କହିଛି କି ମୂଲ୍ୟବୋଧ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ତ ଦେଖନ୍ତୁ, ତ କହିଛି କି various purpose of value education: to develop good moral values in the children, to develop thinking in a better aspect and a democratic way of living, to develop good citizenships and standard of living and behavior of children, to develop tolerance and make a kind person to the children. ତ କ'ଣ କହିଛି? ତ ସେ କହିଛି ମୂଲ୍ୟବୋଧ ଶିକ୍ଷାର ବିଭିନ୍ନ ଉଦ୍ଦେଶ୍ୟ, ଯେମିତିକି ପିଲାମାନଙ୍କର ଭଲ ନୈତିକ ମୂଲ୍ୟବୋଧ ବିକାଶ କରିବା, ଏକ ଉତ୍ତମ ଦିଗ ଏବଂ ଗଣତାନ୍ତ୍ରିକ ଜୀବନଧାରାରେ ଚିନ୍ତାଧାରାର ବିକାଶ କରିବା, ଉତ୍ତମ ନାଗରିକ ଏବଂ ଜୀବନ ଧାରଣର ମାନ ଏବଂ ପିଲାମାନଙ୍କର ଆଚରଣ ବିକାଶ କରିବା, ତ ତାଙ୍କ ବିହେଭିଅରରେ ଚେଞ୍ଜେସ୍ ଆଣିବା ଏବଂ ସହନଶୀଳତାର ବିକାଶ ଏବଂ ପିଲାମାନଙ୍କ ପ୍ରତି ଏକ ଦୟାଳୁ ବ୍ୟକ୍ତ କରିବା। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ 10ଟି 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କଲେ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି, ଯାହାଦ୍ୱାରା ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ରହୁଛି, ଧନ୍ୟବାଦ।